ନମୋ ଦୈବ୍ୟେ ମହାମାୟୀ ମହିଷାସୁରମର୍ଦ୍ଦିନୀ ସଙ୍କଟତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ଆଜି ପବିତ୍ର ଦୁର୍ଗାଙ୍କର ମହା ଉତ୍ସବ, ଯାହାକି ବିଭିନ୍ନ ପୀଠମାନଙ୍କରେ ପାଳନ ହେଉଛି ବିଜୟା ଦଶମୀ ଆଉ ମାଙ୍କର ବିଜୟ ଉତ୍ସବ ପାଳନ ହେଉଛି। ଶାରଦୀୟ ଅଭିନନ୍ଦନ ସହିତ ଆମେ ବଡ଼ ଖବର ସମସ୍ତ ଶୁଭେଚ୍ଛୁମାନଙ୍କୁ ମାଙ୍କ ନିକଟରେ ତାଙ୍କର ମଙ୍ଗଳ କାମନା କରୁଛୁ। ଆମେ ରହିଛୁ ଖଣ୍ଡପଡ଼ା ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଯେଉଁ ଦରଦା ଗ୍ରାମ ରହିଛି, ମା ମହିଷାଶୁଣୀଙ୍କ ପୀଠରେ। ଆମେ ଜାଣିଛେ ଯେ ଯେତେବେଳେ ମାଙ୍କର ବିଭିନ୍ନ ନାମ ଥାଏ, ବିଭିନ୍ନ ରୂପ ଥାଏ, ତା ଭିତରୁ ଦଶଭୁଜା ମା ଦୁର୍ଗା ଆଉ ସେଇଭଳି ମା ମହିଷାମର୍ଦ୍ଦିନୀ ଆମେ କହୁଛେ। ଆଉ ଏଠି ପୂଜା ପାଉଛନ୍ତି ମା ମହିଷାଶୁଣୀ, ଯିଏକି ବହୁ ପୁରାତନ ଗୋଟେ ଶକ୍ତି ପୀଠ ରହିଛି, ଦେବୀ ପୀଠ ମଧ୍ୟ। ରାଜା ରାଜୁଡ଼ା ଅମଳରୁ ଇଏ ସ୍ଥାପନ ଏଠି ହେଇଛନ୍ତି ଏବଂ ବିଶେଷ କରିକି ଏଠି ଲୋକଙ୍କର ଭକ୍ତି ଏବଂ ଯେଉଁ ମାନନା ରହିଛି, ତା ବିଷୟରେ ଆମେ ଅଧିକ ଜାଣିବା ପାଇଁ ଆଜି ଏଇ ପବିତ୍ର ବିଜୟା ଦଶମୀ ବା ମା ଦୁର୍ଗାଙ୍କର ଆଜି ଯେଉଁ ଦଶମୀ ପର୍ବ ପାଳନ ହେଉଛି, ସେ ଅବସରରେ ଆମେ ପହଞ୍ଚିଛୁ। ଆମେ ରହିଛୁ ମନ୍ଦିର ପରିସର ଭିତରେ। ୟାପରେ ଆମେ କିଛି ଅନୁଭୂତି ସାଉଁଟିବା, କିଛି ପ୍ରତିକ୍ରିୟା ସଂଗ୍ରହ କରିବା, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଛି। ଆମେ ଯିବା ମନ୍ଦିର ଭିତରକୁ। ଆମ ପାଖରେ ମନ୍ଦିର ପରିସର ଭିତରେ ମହିଳା ଭକ୍ତମାନେ ମଧ୍ୟ ରହିଛନ୍ତି। ଆମେ ତାଙ୍କୁ ପଚାରିବା ଏ ବିଷୟରେ। ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆଜି ଯୋଉ ମନ୍ଦିର ଭିତରେ ବସିଛନ୍ତି ଆସିକି, କଣ ଅଛି ଅନୁଭୂତି?
ଆଜି ଦଶହରା, ମାଙ୍କର ବଡ଼ ପର୍ବ। ଏଇ ପର୍ବରେ ଆମେ ଧୁମଧାମ ପାଳନ କରୁ। ମା ଯାହା ଡାକିଲେ ଆମର ମା ଶୁଣନ୍ତି। ଆମେ ସବୁଦିନ ଆସିକି ଠାକୁରାଣୀ ମାଙ୍କ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରୁ। ଆମ ମନ କାମନା ପୂର୍ଣ୍ଣ କରନ୍ତି ଆଉ ଯାହା ଆମେ ଡାକିଲେ ସେ ଆମ କଥା ଶୁଣନ୍ତି।
ଆମେ ତ ମନ୍ଦିର ଭିତରକୁ ଆସିଛେ, ଆମେ ଦେଖୁଛେ କିଭଳି ଅଛି। ଆଉ ମାଙ୍କ ପାଇଁ ଆଜି ଯୋଉ ଭୋଗ ନେଇକି ଆସିଥିଲେ, ମାଙ୍କୁ ଭୋଗ ଅର୍ପଣ କଲେ ଏବଂ ମାଙ୍କୁ କଣ ମାଗିଲେ ଆଜି?
ମାଙ୍କୁ ମାଗିବା କଣ, ମା ଆପେ ଆପେ ମା ମାଗିବା ପୂର୍ବରୁ ଆମକୁ ଧରି ଦେଇ ଦିଅନ୍ତି। ଆମେ କିଛି ମାଗିବା ପୂର୍ବରୁ ମାଙ୍କୁ ଡାକିଲେ ଓ କରନ୍ତି। ଆଉ ମାଗିବୁ କଣ, ମା କଣ ନ ଜାଣିଛନ୍ତି ତାଙ୍କୁ ମାଗିବୁ ଆମେ?
ଆମେ ଶୁଣୁଥିଲେ ନିଶ୍ଚିତ ଭାବେ ଯେ ମାଙ୍କର ଯୋଉ ରହିଛି ଭୂମିକା ଏଠି ରହିଛି, ଭକ୍ତଟିଏ କେବେ ହେଲେ ତାଙ୍କୁ କିଛି ମାଗୁନାହିଁ, କାହିଁକିନା ମା ତାଙ୍କର ଅଟୋମେଟିକ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ଭକ୍ତଙ୍କର। ପୁଣି ଦେଖିବା ଆଉ ଜଣେ ମଧ୍ୟ ଆମ ସାଥିରେ ଆଉ ଜଣେ ମହିଳାଙ୍କର ଆମେ ପ୍ରତିକ୍ରିୟା ନେବା।
ଦରଦାରୁ ଆସିଛୁ। ଏଇଟା ଆମ ଗାଁ ଠାକୁରାଣୀ। ଯେତେବେଳେ ଯାହା ବିପଦ ଆପଦ ପଡ଼େ, ଡାକିଲା ମାନେ ଶୁଣନ୍ତି। ଆମେ ସବୁବେଳେ ଆସୁ ତାଙ୍କ ପାଖକୁ। ଯାହା ଡାକିଲେ, ଯାହା ଯାହା ବି କହିଲେ ସାଙ୍ଗେ ସାଙ୍ଗେ ଆମ ମାନେ ମନସ୍କାମନା ପୂରଣ କରନ୍ତି। ଆମେ ମାନିକି ଅଛୁ ମାଙ୍କୁ। ଆଉ
ମାଙ୍କୁ ନେଇକି କିଛି ଅନୁଭୂତି ରହିଛି କି ବିଗତ ଦିନରେ, ଯେମିତି କଣ ଗୋଟେ ଆପଣ ଇଚ୍ଛା କରିଥିବେ, ଯୋଉଟା କି ମା ଆପଣଙ୍କର ଇଚ୍ଛା ପୂରଣ କରିଛନ୍ତି? ଆଜି ତ ବିଜୟା ଦଶମୀ।
ସବୁବେଳେ ସବୁବେଳେ ମା ଆମକୁ ଯାହା ଡାକିଲେ, ଯାହା ଯେତେବେଳେ ବିପଦ ଆପଦ ପଡ଼ିଲେ, ସେତେବେଳେ ମାନେ ବିପଦରୁ ରକ୍ଷା କରନ୍ତି।
ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା। ଆମେ ଜାଣିବା ପାଇଁ ଚାହିଁବା ଯେ କିଭଳି ରହିଛି ଏଇ ଯୋଉ ମାଙ୍କ ପୀଠ ଏବଂ କେତେ ଭକ୍ତି ତାଙ୍କ ଭିତରେ ରହିଛି ଏବଂ ସେ କିଭଳି ମାଙ୍କୁ ମାନନ୍ତି। ଆପଣଙ୍କର ପରିଚୟ ଆଗ ଆମେ ନେବୁ।
ମୁଁ ଜଗନ୍ନାଥ ବରାଳ, ଏଇ ଗାଁ ଦରଦା। ମୋ ବାପା ବୁଢ଼ା ବାପା ଅମଳରେ ଆମେ ଶୁଣି ଆସିଛୁ, ଆମେ ତ ଦେଖିନୁ, ଏବେ ପିଲା। ପୁରୁଣା କାଳରୁ 200 ବର୍ଷର ମନ୍ଦିର ଇଏ। ରାମଚନ୍ଦ୍ର ସିଂ, ଶ୍ରୀମାନ ରାମଚନ୍ଦ୍ର ସିଂଙ୍କ ଅମଳରେ ମାଙ୍କର ଆବିର୍ଭାବ। ତେଣୁ ସେଇଟା ଆଜ୍ଞା ପାଇକି ସେ ରାଜଗାଦିରେ ବସିଛନ୍ତି। ତାଙ୍କର ପ୍ରତିଜ୍ଞା ଅଛି। ଆମେ ବି ଗାଁ ସାରା ସମସ୍ତେ ମାନସିକ କରୁଛୁ। ଆଉ ମାନସିକ ଯିଏ ଯେମିତି ମାନସିକ ପୂର୍ଣ୍ଣ ହେଉଛି। ପ୍ରତିଜ୍ଞା ଠାକୁରାଣୀ କହିଲେ ଚଳେ। ଆଗରୁ ନରବଳି ଖାଆନ୍ତି, ମୋ ରାଜା ରାଜୁଡ଼ା ଅମଳରେ ନରବଳି ଖାଆନ୍ତି। ଏବେ ଗଭର୍ଣ୍ଣମେଣ୍ଟ ବନ୍ଦ କରିବାରୁ ବୋଦା ବଳି ଦିଆହେଉଥିଲା, ଏବେ ବନ୍ଦ ହେଇଛି, ମାଗୁର ବଳି ଦିଆହେଉଛି। ତେଣୁ ଆମ ଗାଁର ଆଜି ହେଉଛି ବଡ଼ ପର୍ବ ଦଶହରା। ଚୈତ ପର୍ବ ଅଛି। ଚୈତ ମାସରେ ଚୈତ ପର୍ବ ହୁଏ ଠାକୁରାଣୀଙ୍କର। ବିମାନରେ ବୁଲନ୍ତି, ଗାଁ ଯାକ ସମସ୍ତେ ଡିଜେ ଫିଜେ ବୁଲେଇ ବହୁ ମନୋରଞ୍ଜନ କରନ୍ତି। ଏମିତି ଅଛି।
ଆମେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଥିଲା। ଆଉ ଜଣେ ଭକ୍ତ ମଧ୍ୟ ଆମ ସାଥିରେ ଟିକେ ସାମିଲ ହେବାକୁ ଚେଷ୍ଟା ଆମେ କରିବା। ଭାଇ, କୋଉଠୁ ଆପଣ ଆସିଛନ୍ତି? ଆପଣ ଗୋଟେ ପରିଚୟ ଦେବେ ଏବଂ ମାଙ୍କ ବିଷୟରେ କିଛି କଣ ଅନୁଭୂତି ରହିଛି ଆପଣ ଟିକେ କହିବେ।
ଆଜ୍ଞା, ମୋ ନାଁ ନୀଳମଣି ବରାଳ। ଆମର ଗାଁ ହେଉଛି ଦରଦା। ଯେହେତୁ ଆମେ ଦରଦାର ଲୋକ, ତ ଆମେ ଠାକୁରାଣୀଙ୍କ ପାଖକୁ ସବୁ ସମୟରେ ଆସୁ। ଏମିତିକି ଆଜି ବିଜୟା ଦଶମୀ, ଦଶମୀରେ ଆମେ ତ ଠାକୁରାଣୀଙ୍କୁ ପୂଜା କରିବା ପାଇଁ ଆସୁଛୁ। ତ ପୂର୍ବପୁରୁଷରୁ ଆମେ ଜାଣିଛୁ ଯେ କିମ୍ବା ଆମ ଜେଜେବାପା ଅମଳରୁ ସେମାନେ କୁହନ୍ତି, ଠାକୁରାଣୀ ବହୁତ ପ୍ରତିଜ୍ଞା ଠାକୁରାଣୀ, ଯାହାକି ପୁରୁଣା ଅମଳରେ, ମାନେ ରାଜରାଜଗଡ଼ା ଅମଳରୁ ଏଇ ଠାକୁରାଣୀଙ୍କର ଆବିର୍ଭାବ, ଯାହାକି ଆମେ ଅନୁଭୂତି କି ଆମେ ଯେଉଁ ଅସୁବିଧାରେ ପଡ଼ିଥାଉ, ଠାକୁରାଣୀକି ଡାକିଲେ ଠାକୁରାଣୀ ଆମ କଥା ଶୁଣନ୍ତି କିମ୍ବା ଆମର ସେଇ କାମ ହେଇଯାଏ। ତେଣୁକରି ଆମର ଠାକୁରାଣୀ ପ୍ରତି ବହୁତ ଅଭିଜ୍ଞତା ଅଛି କି ଆମେ ଠାକୁରାଣୀକି ଡାକିଲେ ଆମ ନିଶ୍ଚିତ ଆମ ମନସ୍କାମନା ପୂରଣ ହେଉଛି। ମୁଁ ଏତିକି କହି ରହୁଛି।
ଆମେ ୟା ପରେ ପରେ ମନ୍ଦିରର ଯେ ପୂଜକ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଆମେ ତ ଜାଣିଛେ ଯେ ଯେତେବେଳେ ଶାରଦୀୟ ପର୍ବ ଆସେ ଏବଂ ଏ ପର୍ବରେ ନିଶ୍ଚିତ ଭାବେ ମାଆଙ୍କୁ ସମସ୍ତେ ଆବାହନ କରିଥାନ୍ତି ଏବଂ ନିଶ୍ଚିତ ଭାବେ ମାତୃକୃପା ଲାଭ କରିଥାନ୍ତି, ସେମାନଙ୍କର ଚରଣାଶ୍ରିତ ହୋଇଥାନ୍ତି। ଯେତେବେଳେ ବର୍ଷ ସାରା ସେ ମାଆଙ୍କର କିଭଳି ଟିକେ ଶୁଭ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଲକ୍ଷ୍ୟ ରଖିଥାନ୍ତି। ତେଣୁ ଆମେ ଦେଖୁଛେ କିଭଳି ପରିବେଶ ରହିଛି ଏବଂ ଆମେ ଚେଷ୍ଟା କରିବା ଯେ କିଛି ଆମର ଯେ ପୂଜାରୀ ଅଛନ୍ତି, ମନ୍ଦିରର ମୁଖ୍ୟ ପୂଜାରୀ, ଆମେ ତାଙ୍କଠୁ କିଛି ଅନୁଭୂତି ନେବା। ଆଉ ଇଏ ତ ମା ବାହାଡ଼ାଶୁଣୀଙ୍କର କ'ଣ ଅଛି ଅନୁଭୂତି, ମହିଷାଶୁଣୀଙ୍କର କ'ଣ ରହିଛି ଅନୁଭୂତି, ଆମେ ସେ ବିଷୟରେ ଆମେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ ଟିକେ ଆମକୁ କହିବେ ଯେ ଆଜି ଯେହେତୁ ଦଶହରା ପାଳନ ହେଉଛି ମା ବାହାଡ଼ାଶୁଣୀଙ୍କ ପୀଠରେ, ମା ତ ନିଶ୍ଚିତ ଭାବେ ମହିଷାଶୁଣୀଙ୍କ ପୀଠରେ ଯେତେବେଳେ ଦଶହରା ପାଳନ ହେଉଛି, ମା ତ ଦୁର୍ଗାଙ୍କର ସ୍ୱତନ୍ତ୍ର ଗୋଟେ ରୂପ। ଆଉ ଆଜି କ'ଣ କ'ଣ ସବୁ ଅଭ୍ୟର୍ଥନା କରାଗଲା, ମାଙ୍କର କିଭଳି ପୂଜା ଅର୍ଚ୍ଚନା କରାଗଲା?
ଷଷ୍ଠୀ ଠାରୁ ପୂଜା ଆରମ୍ଭ ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଷଷ୍ଠୀରେ ବିଲ୍ୱବରଣ ହୁଏ। ସପ୍ତମୀ ଠାରୁ ପୂଜା ଆରମ୍ଭ ହୁଏ। ଅଷ୍ଟମୀରେ ଆମର ବଳି ପ୍ରଥା ତୁଟି ଯାଇଛି, ତେଣୁ ବଳି ପଡ଼େ ନାହିଁ। ତେଣୁ ଆଣିକି ଆମେ ପାଣି କଖାରୁ ବଳି ଦେଉ। 4 ଦିନ ଧରିକି ଆମର ଯଜ୍ଞ ହୁଏ। ଆମର ପୁରୋହିତ ଆସିକି ନିମନ୍ତ୍ରଣ ହେଇକି ଦିଓଳି ଯଜ୍ଞ ହୁଏ। ଦଶହରା ଦିନ ଗାଁର ସମସ୍ତ ସଦସ୍ୟ ମିଶି ଛୋଟଠୁ ବଡ଼ ଯାଏ ମାଆଙ୍କୁ ନେଇକି ବିଜୟା ଦଶମୀ କରନ୍ତି, ଗାଁ ବୁଲିକି ଭୋଗ ଖାଆନ୍ତି। ଏମିତି ଆମର 4 ଦିନ ଉତ୍ସବ ପାଳନ କରାଯାଏ। ତେଣୁ ମାଆଙ୍କର ପ୍ରତିଷ୍ଠା ଥିବା ରାଜା ଆମର ରାମଚନ୍ଦ୍ର ସିଂ, ତାଙ୍କୁ ସେ ବିପଦରେ ପଡ଼ିଥିବାରୁ ତାଙ୍କୁ ସେ ଉଦ୍ଧାର କରିଥିବେ। ନିଜେ ସେ ପ୍ରତିଭା ହେଇକି ନିଜେ ଫୁଟିକି ବାହାରିଥିବାରୁ ତାଙ୍କୁ ସେ ବସେଇ 34 ଏକର ଜମି, 5ଟା ପୋଖରୀ ଖଞ୍ଜି ଦେଇଥିଲେ। ଏଥିରେ ବଳି ପ୍ରଥା ବି ଥିଲା, ବଳି ଥିଲା। ତେଣୁ ଏବେ ବଳି ପ୍ରଥା ନାହିଁ, ତା ବଳି କାଟା ହେଇଯାଇଛି। ଆମର 4 ଦିନ ଧରି ଜାକଜକରେ ହୋମ ଯଜ୍ଞ ହେଇକି।
ଆମେ ଶୁଣୁଥିଲେ ଯେ କିଭଳି ପ୍ରତିକ୍ରିୟା ରହିଥିଲା ମା ବାହାଡ଼ାଶୁଣୀଙ୍କ ପୀଠରୁ, ମହିଷାଶୁଣୀଙ୍କ ପୀଠରୁ। ଆଉ ୟା ପରେ ପରେ ମଧ୍ୟ ଆମେ ଆଉ କିଛି ପଚାରିବା। ଜଣେ ବୟସ୍କ ବ୍ୟକ୍ତି ରହିଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ ମାଙ୍କୁ ଜାଣନ୍ତି? ଆପଣଙ୍କ ଗାଁର ଇଏ ଠାକୁରାଣୀ ଜାଣନ୍ତି? କେବେଠୁ ଜାଣିଲେଣି? ଯେ ଆମେ ଦେଖୁଥିଲେ କିଭଳି ମା ମହିଷାଶୁଣୀଙ୍କର ଏ ଯୋଉ ଅନୁଭୂତି ରହିଥିଲା, ଭକ୍ତମାନଙ୍କ କଣ୍ଠରୁ ଆମେ ଜାଣୁଥିଲେ। ଆଜି ତ ପବିତ୍ର ଦଶହରା, ଆମେ ଆଶା ରଖିବା ମାଙ୍କର ଆଶୀର୍ବାଦ ଏ ସମସ୍ତ ଜୀବଜଗତ ଉପରେ ରହୁ। ମା ମହିଷାଶୁଣୀଙ୍କ ପୀଠରୁ ସରୋଜ କୁମାର ସାହୁ, ବଡ଼ ଖବର।